ସୁଭଦ୍ରା ଯୋଜନା ଯେତିକି ପାଖେ ଆସୁଛି, ଲୋକଙ୍କର ଆଗ୍ରହ ସେତିକି ବଢ଼ିବାରେ ଲାଗିଛି। ପ୍ରଥମେ SOP ଆସିଲା, ସେଥିରେ ମଧ୍ୟ ଲୋକ ଅଧା ଅଧୁରା ସବୁ ଜାଣିପାରିଲେ, କିଛି ଅଧିକ ଜାଣିବାକୁ ଚେଷ୍ଟା କଲେ। ତାପରେ ଏବେ କ'ଣ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପ୍ରତ୍ୟେକ କଲେକ୍ଟର ହେଉ କିମ୍ବା ଆମର ଜନସେବା କେନ୍ଦ୍ର ହେଉ, ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ବ୍ଲକ ହେଉ, ସମସ୍ତ ପାଖକୁ ଏବେ ଆସି ସାରିଲାଣି। ସେଥିରେ ମଧ୍ୟ ଲୋକ ଜାଣିଲେ, ବହୁତ କିଛି ଜାଣିପାରିଲେ। ଆଉ ତଥାପି ଆଉ କିଛି ଡାଉଟ୍ ରହିଗଲା। ଲୋକମାନେ ଯେଉଁ କମେଣ୍ଟ କରୁଛନ୍ତି, ତାର ଆଜି ଉତ୍ତର ଦେବାକୁ ମୁଁ ଯାଉଛି। ମାନେ ରାସନ କାର୍ଡ଼ ଯାହାର ନାହିଁ, ସେମାନେ ଆବେଦନ କରିପାରିବେ କି ନାହିଁ? ଆଉ ରହିଲା ଯେଉଁ ବିଧବା ମା ମାନେ ଆବେଦନ କରିପାରିବେ କି ନାହିଁ? ଆଶା, ଅଙ୍ଗନବାଡ଼ି କର୍ମୀ ସେମାନେ ଆବେଦନ କରିପାରିବେ କି ନାହିଁ? ସବୁ କିଛି ଡିଟେଲ୍ସ। ଆଉ ରହିଲା ବିବାହିତ ମହିଳା। ବିବାହିତ ମହିଳାମାନେ ଜାଣିଛନ୍ତି ଆପଣମାନେ, ଏଥିରେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। କିନ୍ତୁ ଯଦି ଗୋଟେ ଅବିବାହିତ ମହିଳା ଅଛି କିମ୍ବା ଯଦି ସିଏ ମ୍ୟାରେଡ଼ କରିନାହାନ୍ତି, ତାଙ୍କୁ 20 ବର୍ଷ ହେଇଛି, ସିଏ ଆର ବର୍ଷ ଆବେଦନ କରିପାରିବେ କି ନାହିଁ? ସବୁ କିଛି ଡାଉଟ୍ ଏଇ ଭିଡ଼ିଓରେ ଆଜି କ୍ଲିୟର କରିଦେବି। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖ, ଆପଣମାନଙ୍କୁ କହି ରଖୁଛି ମୁଁ, ଯେତିକି ଆମର SOPରେ ଆସିଥିଲା ସୁଭଦ୍ରା ଯୋଜନା ବିଷୟରେ, ତାର ବହୁତ କିଛି ଆହୁରି ଅଧିକ ଡିଟେଲ୍ସ ଆମର ଯେଉଁ ଗାଇଡ଼ଲାଇନ୍ ଆସିଲା, ଗାଇଡ଼ଲାଇନ୍ ପୁରା କ୍ଲିୟର କରିଦେଲେ, ମେନସନ୍ କରିଦେଲେ। ଏଥିରେ ମାନେ କିଛି ବୁଝିବାରେ ବି କିଛି ଡାଉଟ୍ ନଥିଲା। ସେଥିରେ ପୁରା କ୍ଲିୟର ଲେଖାଯାଇଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆମର ବାର୍ଷିକ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ଡାଉଟ୍ କ୍ଲିୟର ହେଇଯାଇଥିଲା। କିନ୍ତୁ ଏବେ ଯେଉଁ କାଲିର ପ୍ରେସ୍ ରିଲିଜ୍ କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ପୁରା କ୍ଲିୟର ଭାବେ କହିଛନ୍ତି, ସରକାର ଏବେ ମାନେ ନିଶ୍ଚିନ୍ତ କରିଛନ୍ତି ଯେ ସୁଭଦ୍ରା ଯୋଜନା ସମସ୍ତେ ପାଇପାରିବେ। ମାନେ ବହୁତ ବଡ଼ ଖୁସି ଖବର ଗୋଟେ ଏଇଟା। ମାନେ ଯେଉଁଟା ଆଗରୁ ଲୋକମାନେ ଭାବିଥିଲେ, ସେୟା ହିଁ ହେଲା। ଏଇଟା ହେବାର ହିଁ ଥିଲା, ଲୋକମାନେ ଏହା ହିଁ ଚାହିଁଥିଲେ। ଆଉ ବିଜେପି ମଧ୍ୟ ତାର ଇସ୍ତାହାରରେ ମଧ୍ୟ ଏଇ କଥା ହିଁ କହିଥିଲା ଯେ ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାକୁ ମିଳିବ। ଏବେ ପୁରା ଡିକ୍ଲାରେସନ୍ କରିଦେଇଛନ୍ତି, ଆଗାମୀ ଦିନରେ ସୁଭଦ୍ରା ଯୋଜନା ସମସ୍ତେ ପାଇପାରିବେ। ଆଧାର କାର୍ଡ଼, ସରି, ରାସନ କାର୍ଡ଼ ଥିଲା ବାଲା ବି ପାଇବେ, ନଥିଲା ବାଲା ବି ପାଇପାରିବେ। ଆଉ ସବୁଠୁ ବଡ଼ କଥା ଥିଲା, କନଫ୍ୟୁଜ୍ ଥିଲା କେଉଁଟା, ଯେଉଁ ବିଧବା ମା ମାନେ, ଆଉ ରହିଲା କ'ଣ ଆମ ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକ। କ'ଣ ପାଇଁ କହୁଛି ମୁଁ? ସେଥିରେ ଗୋଟିଏ ବି ଆମ ଯେଉଁ ଦେଇଥିଲେ ଗାଇଡ଼ଲାଇନ୍, ସେଥିରେ ଗୋଟିଏ କଥା ମେନସନ୍ କରିଥିଲେ, ଯଦି ମାସିକ 1500ରୁ ଅଧିକ ଆଉ ରହିଲା ବାର୍ଷିକ 18,000ରୁ କମ୍ ଯଦି କିଏ ମାନେ ଆମର ଯଦି ସରକାରୀ ଅନୁଦାନ ପାଉଥିବ, ଯେମିତି ପେନସନ୍ ହେଉ କିମ୍ବା ଆମର ରହିଲା କ'ଣ ଯେଉଁ ସ୍କଲାରସିପ୍ ହେଉ, ଯଦି ଏଗୁଡ଼ିକ ପାଉଥିବ, ତାହେଲେ ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଆବେଦନ କରିପାରିବେ ନାହିଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ରହିଲେ ବିକଳାଙ୍ଗ ଭତ୍ତା ଯେଉଁମାନେ ରହିଲେ, ସେମାନେ ମଧ୍ୟ ତାଙ୍କର ଯଦି ଏଜ୍ 21ରୁ 60 ହେଉଥିଲେ ମଧ୍ୟ ସେମାନେ ଭତ୍ତା ପାଉଛନ୍ତି। ଏବେ ବି ଆଗକୁ ସରକାର କ'ଣ 3000 ଭତ୍ତା କରିବାକୁ ଯିବେ। ଯଦି 3000 ମାସିକ ହେଲେ 1500 ତାଙ୍କର ଅଧିକ ହେଲା, ସେମାନେ ବି ସୁଭଦ୍ରା ପାଇଁ ଏଲିଜିବୁଲ୍ ନଥିଲେ। କିନ୍ତୁ ଏବେ ସରକାର ଡିକ୍ଲାରେସନ୍ କଲେ କି ସେଇମାନେ ମଧ୍ୟ ଭତ୍ତା ବି ପାଇପାରିବେ। ବିଧବା ମାଆମାନଙ୍କର ମଧ୍ୟ ସେଇ ଅବସ୍ଥା। ତାଙ୍କର ମଧ୍ୟ ଯେଉଁ 21ରୁ 60 ବର୍ଷ ଭିତରେ ଅଛନ୍ତି, ସେମାନେ ମଧ୍ୟ କ'ଣ ଭତ୍ତା ପାଉଥିଲେ, ସେମାନେ ବି 3000 ଟଙ୍କା ପାଇବାର ଅଛି। ସେଥିପାଇଁ ସେମାନେ ମଧ୍ୟ ଏଲିଜିବୁଲ୍ ନଥିଲେ। କିନ୍ତୁ ଏବେ ମଧ୍ୟ ସେମାନେ ମଧ୍ୟ ଡିକ୍ଲାରେସନ୍ କରିଥିଲେ। ଶେଷରେ ଯାହା ବି ହେଉଛି ପ୍ରଧାନ ଆମର ସରି ମୁଖ୍ୟମନ୍ତ୍ରୀ ଡିକ୍ଲାରେସନ୍ କଲେ ଏବେ ଯେ ଆମର ଯେଉଁ ବିଧବା ମା ମାନେ ଥିଲେ ସେମାନେ ପାଇବେ, ବିକଳାଙ୍ଗମାନେ ଯେଉଁମାନେ ଭତ୍ତା ପାଉଥିଲେ, ବୟସ ତାଙ୍କ ସୀମା ଯେଉଁ ରହିଲା ଆମର ଯେଉଁ 21ରୁ 60 ଭିତରେ, ସେମାନେ ମଧ୍ୟ ଭତ୍ତା ପାଇବେ। ଆଉ ରହିଲା କାଲି ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ମାନେ ସୁନିଶ୍ଚିତ କରିଛନ୍ତି ଯେ ଯେଉଁମାନଙ୍କର ଯେଉଁ 20 ବର୍ଷ ହେଇଛି ବିବାହିତ ମହିଳା, ସେମାନେ ମଧ୍ୟ ଚାହିଁଲେ ମଧ୍ୟ ଆର ବର୍ଷ ବି ଆବେଦନ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଏବେ ସବୁ କିଛି ଡିଟେଲ୍ସ ପାଇଲେ। ଯଦି ଆଉ କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କର, କମେଣ୍ଟରେ ମୁଁ ଉତ୍ତର ଦେବି। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ଜୟ ହିନ୍ଦ।